ଚନ୍ଦ୍ରକାନ୍ତି ନାଁ ତ ନିଶ୍ଚୟ ଶୁଣିଥିବେ। ଏହା ହେଉଛି ଗଞ୍ଜାମର ଟ୍ରାଡ଼ିସନାଲ୍ ପିଠା ରେସିପି। ଆଉ ଏହି ପିଠା ବନେଇବା ପାଇଁ କିଛି ଟିପ୍ସ ଆଉ ଟ୍ରିକ୍ସ ଥାଏ, ଯେଉଁଥିପାଇଁ କି ପିଠା ବହୁତ ହି ନରମ ଆଉ କ୍ରିସ୍ପି ବନିଥାଏ। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ଟେଷ୍ଟି ଟୁର୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଏଠି ମୁଁ ଗୋଟେ ପେନ୍ ଗରମ କରିନେଇଛି। ସେଥିରେ ଗୋଟେ କପ୍ର ମୁଗ ଡାଲି ନେଇଛି। ଏଠି ମୁଗ ଡାଲିକୁ ଏହିପରି ଭାବରେ ଭାଜି ନେବେ। ଦେଖନ୍ତୁ, ମୁଗ ଡାଲି ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏଠି ମୁଁ ଯେଉଁ କପ୍ରେ ମୁଗ ଡାଲି ନେଇଥିଲି, ସେହି କପ୍ରେ 1/4 କପ୍ ବା 4 ଭାଗରୁ ଗୋଟେ ଭାଗ ଚାଉଳ ନେଇଛି। ଏଠି ଅରୁଆ ଚାଉଳ ନେବେ। ଏବେ ଏହି ଚାଉଳ ଆଉ ଡାଲିକୁ ଭଲ ଭାବରେ ପାଣିରେ ପରିଷ୍କାର କରି ଧୋଇ ଗୋଟେ ଘଣ୍ଟା ପାଇଁ ଭିଜେଇ ନେବା। ଏବେ ଦେଖନ୍ତୁ, ଗୋଟେ ଘଣ୍ଟା ପରେ ଆମର ଡାଲି ଆଉ ଚାଉଳ ଭଲ ଭାବରେ ଭିଜି ହେଇଯାଇଛି। ଏଠି ଚାହିଁଲେ ଅଧିକ ସମୟ ମଧ୍ୟ ଭିଜେଇ ପାରିବେ। ଏବେ ଦେଖନ୍ତୁ, ଚାଉଳ ଆଉ ଡାଲିକୁ ମିକ୍ସିରେ ଭଲ ଭାବରେ ଫାଇନ୍ ପେଷ୍ଟ କରିନେବା। ଅଳ୍ପ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ପିସି ନେବେ। ଏବେ ଦେଖନ୍ତୁ, ଆମର ପେଷ୍ଟ ବହୁତ ହି ବଢ଼ିଆ ଭାବରେ ବନିଯାଇଛି। ଏଠି ପେଷ୍ଟକୁ ଚିକଣ କରି ନିହାତି ବାଟିବେ। ଏବେ ଦେଖନ୍ତୁ, ମୁଁ ଗୋଟେ କଡ଼େଇ ଗରମ କରିଛି। ସେଥିରେ ଗୋଟେ କପ୍ର ପାଣି ନେଇଯାଇଛି। ଏବେ ଏଥିରେ ଗୋଟେ ଚାମଚର ଲୁଣ ପକାଇ ନେଇଛି। ଏବେ ଲୁଣ ପକାଇ ସାରିଲା ପରେ ପାଣିକୁ ଗରମ ହେବା ପାଇଁ ଛାଡ଼ି ନେବା ଏବଂ ସେଥିରେ ମୁଁ ଦୁଇଟି ଗୁଜୁରାତିର ପାଉଡ଼ର କରିନେଇଥିଲି, ଏବେ ସେଥିରେ ମୁଁ ପକାଇ ନେଇଛି। ଆମର ପିଠାର ବାସ୍ନା ବହୁତ ହି ଭଲ ଆସିବ। ଏବଂ ଏଠି ଅଧା ଚାମଚର ଘିଅ ପକାଇ ନେଇଛି। ଘିଅକୁ ଏ ପାଣିରେ ପକାଇ ଭଲ ଭାବରେ ମିଶାଇ ନେବା ଏବଂ ଏଠି ପାଣିକୁ ଫୁଟିବା ପାଇଁ ଛାଡ଼ି ନେବା। ଏବେ ଦେଖନ୍ତୁ, ଏଥିରେ ମୁଁ ଗୋଟେ କପ୍ର ଗୁଡ଼ ନେଇଛି। ଏଠି ମୁଁ ଗୁଡ଼କୁ ଗ୍ରେଟର କରିନେଇଛି, କାରଣ ଗୁଡ଼ ଏଠି ଜଲ୍ଦି ମେଲ୍ଟ ହେଇଯିବ। ଏବେ ଏହି ପାଣି ସାଙ୍ଗରେ ଏହିସବୁ ଜିନିଷକୁ ଭଲ ଭାବରେ ଆମେ ମିଶାଇ ନେବା ଏବଂ ଏଠି ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ମଧ୍ୟ ଛାଡ଼ି ନେବା। ଏବଂ ଦେଖନ୍ତୁ, ଏଠି ଧୀରେ ଧୀରେ ପାଣି ଆମର ଫୁଟି ହେଇ ଆସିଲାଣି। ଏହି ସମୟରେ ଏହିସବୁକୁ ଭଲ ଭାବରେ ମିଶାଇକି ଆମେ 2ରୁ 3 ମିନିଟ୍ ପାଣିକୁ ଗରମ ହେବା ପାଇଁ ଭଲରେ ଛାଡ଼ିବା, ଯେପରି ଆମର ଗୁଡ଼ ଏଠି ଭଲ ଭାବରେ ମେଲ୍ଟ ହେଇଯିବ। ଦେଖନ୍ତୁ, ଏଠି ଗୁଡ଼ ଆମର ମେଲ୍ଟ ହେଇ ଆସିଲାଣି। ଏହି ସମୟରେ ଆମେ କିଛି ନଡ଼ିଆ କୁରା ଏଠି ପକାଇବା। ଏଠି ମୁଁ ବଡ଼ 2 ଚାମଚ ନଡ଼ିଆ କୁରା ଦେଇଛି। ଏଠି ଯେତେ ଅନୁଯାୟୀ ପିଠା କରୁଛନ୍ତି, ସେହି ଅନୁଯାୟୀ ନଡ଼ିଆ କୁରା ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ଏଥିରେ ଆମେ ବାଟି ରଖିଥିବା ଆମର ମୁଗ ଆଉ ଚାଉଳର ପେଷ୍ଟକୁ ପକାଇ ନେବା। ଏଠି ୟାକୁ ପକାଇ ସାରିଲା ପରେ ଭଲ ଭାବରେ ଧୀରେ ଧୀରେ ମିଶାଇ ନେବା। ଆଉ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ହିଁ ରଖିବେ। ଏବେ ଦେଖନ୍ତୁ, ମୁଁ ଧୀରେ ଧୀରେ ଆଉ ବାଟରକୁ ଭଲ ଭାବରେ ମିଶାଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ନିଶ୍ଚିତ ଭାବରେ ସ୍ଲୋ ରଖିକି କରିବେ। ଦେଖନ୍ତୁ, ଧୀରେ ଧୀରେ ଏହା ଜନ୍ତୁଣିରେ ବନିଯିବ। ଆଉ ଏ ପିଠା ଖାଇବାକୁ ବହୁତ ହି ସୁଆଦିଆ ମଧ୍ୟ ଲାଗିଥାଏ। ନିଶ୍ଚୟ ଏ ପିଠାକୁ ଘରେ ଟ୍ରାଏ କରନ୍ତୁ ଏବଂ ଯଦି ଆମ ରେସିପି ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରିନିଅନ୍ତୁ। ତେବେ ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପାଇବେ। ଏବେ ଦେଖନ୍ତୁ, ଧୀରେ ଧୀରେ ଆମର ଜନ୍ତୁଣି ଏଠି ଗାଢ଼ା ହେଇ ଆସିଲାଣି। ଏହିପରି ଭାବରେ ଆମେ ଏଠି ଭଲ ଭାବରେ ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେବା। ଦେଖିବେ, ଏଇ ଜନ୍ତୁଣି ବହୁତ ହି ନରମ ବନିଥାଏ। ତେବେ ଦେଖନ୍ତୁ, ଧୀରେ ଧୀରେ 2ରୁ 3 ମିନିଟ୍ ପରେ ଏଇ ଜନ୍ତୁଣି ବନିକି ରେଡ଼ି ହେଇଯିବ। ଯେହେତୁ ଆମେ ଜନ୍ତୁଣି କଲାବେଳେ ଘିଅ ପକାଇଥିଲୁ, ତେବେ ଦେଖନ୍ତୁ, ଡୋ ଆମର ବହୁତ ହି ବଢ଼ିଆ ସେ ବନିବ ଆଉ ଜନ୍ତୁଣି ବନିବା ପାଇଁ ବିଲକୁଲ ବି କଷ୍ଟ ହେବନି। ଆଉ ଦେଖନ୍ତୁ, ବହୁତ ହି ସହଜ ଭାବରେ ଆମର ଜନ୍ତୁଣି ଏଠି ପ୍ରସ୍ତୁତ ହେଇଯାଇଛି। ଏହିପରି ହେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ଏବେ ଏହି ଜନ୍ତୁଣିକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ି ନେବା। ତାପରେ ଦେଖନ୍ତୁ, ଏହିପରି ଭାବରେ ହାତରେ ତାକୁ ସମାନ କରିନେବେ। ସମାନ କରି ୟାକୁ ଆମେ ସ୍କୋୟାର ସାଇଜ୍ର ଗୋଟେ ସେପ୍ ଦେଇଦେବା। ବିଲକୁଲ ଏହିପରି ଭାବରେ କରିବେ, ହାଲକା ଉଷୁମ ହେଲା ପରେ ହିଁ କରିବେ। ଆଉ ଏହି ପିଠା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ, କାହିଁକିନା ମୁଗ ଆଉ ଚାଉଳରେ ବନିଛି ଯେହେତୁ ବହୁତ ହି ଟେଷ୍ଟି ଲାଗିଥାଏ। ଉପରୁ କ୍ରିସ୍ପି ଲାଗିଥାଏ ଆଉ ଭିତରୁ ବହୁତ ହି ସଫ୍ଟ ଲାଗିଥାଏ। ତେବେ ଏହି ପିଠାକୁ ଘରେ ମଧ୍ୟ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ଚାରିପଟୁ ସମାନ କରିନେବି। ଏହିପରି କରିସାରିଲା ପରେ ଆମେ ୟାକୁ ଥଣ୍ଡା ହେବା ପାଇଁ ଛାଡ଼ି ନେବା। ଆଉ ଏହା ଜନ୍ତୁଣି ବିଲକୁଲ ବହୁତ ହି ଭଲ ଭାବରେ ଥଣ୍ଡା ହେଇଯିବ। ମିନିମମ୍ 15 ମିନିଟ୍ ପରେ ଦେଖିବେ, ଦେଖନ୍ତୁ, ଏହିପରି ଭାବରେ ହାର୍ଡ଼ ହେଇଯିବ।
ଏବେ ତାକୁ ଆମେ ସ୍କୋୟାର ସେପ୍ରେ କାଟି ନେବା। ତାକୁ ଫ୍ୟାନ୍ ତଳେ ହେଉ କିମ୍ବା ଏମିତି ଫାଙ୍କାରେ ତାକୁ 15ରୁ 20 ମିନିଟ୍ ଥଣ୍ଡା ହେବା ପାଇଁ ପ୍ରଥମେ ଛାଡ଼ିବେ, ତାପରେ ତାକୁ କାଟିବେ, ନହେଲେ ସେପ୍ ଭଲ ଆସିନଥାଏ। ଏବେ ଦେଖନ୍ତୁ, ମୁଁ କାଟି ନେଇ ସାରିଲା ପରେ ଦେଖାଉଛି କେତେ ବଢ଼ିଆ ସେ ଆମର ଦେଖନ୍ତୁ ଜନ୍ତୁଣି ପରଫେକ୍ଟ ବନିଛି, ସେ ପାଇଁ ବହୁତ ହି ନରମ ମଧ୍ୟ ଆମର ପିଠା ବନିଛି। ଏହିପରି ଭାବରେ ହେଇସାରିଲା ପରେ ଏବେ ଆମେ ତାକୁ ସବୁତକ ପିସେସ୍ ଗୁଡ଼ିକ ବାହାର କରିନେବା ଏବଂ ଚାଲନ୍ତୁ ତାକୁ ଫ୍ରାଏ କରିବା ପାଇଁ ମୁଁ ଏଠି କଡ଼େଇରେ ତେଲ ଗରମ କରିନେଇଛି। ଏବେ ଏହାକୁ ଅଳ୍ପ ଅଳ୍ପ କରି ଆମେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ଆମେ ହେଲା ପରେ ଆମେ ତାକୁ ଓଲଟେଇବା। ତେଣୁ ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ ହିଁ ରଖିବେ। ଏବେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଗୋଟେ ସାଇଡ଼୍ ବିଲକୁଲ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲା ପରେ ଆମେ ତାକୁ ଓଲଟେଇବା। ଏବେ ଦେଖନ୍ତୁ, ଏହିପରି ଭାବରେ ଓଲଟେଇକି ଆମକୁ ଚାରି ସାଇଡ଼୍ରୁ ଫ୍ରାଏ କରିବାର ଅଛି। ଦେଖନ୍ତୁ, ଧୀରେ ଧୀରେ ଏହିପରି କଲର୍ ଚେଞ୍ଜ ହେଇ ଆସିବ। ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ଟୁ ମିଡ଼ିୟମ୍ ହିଁ ରଖିକି କରିବେ। ଏବଂ ଦେଖନ୍ତୁ, ଏଠି ପିଠା ବହୁତ ହି ବଢ଼ିଆ ଭାବରେ ବନି ଆସିଲାଣି ଆଉ ବାସ୍ନା ତ ବହୁତ ହି ବଢ଼ିଆ ଆସୁଛି। ଆଉ ଚନ୍ଦ୍ରକାନ୍ତି ପିଠା ଖାଇବାକୁ ଯେମିତି ଟେଷ୍ଟି ଲାଗିଥାଏ, ସେମିତି ନରମ ମଧ୍ୟ। ତେବେ ଏହି ପିଠାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ନିଅନ୍ତୁ ଏବଂ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ପ୍ରତିଦିନ ନୂଆ ନୂଆ ରେସିପିର ନୋଟିଫିକେସନ୍ ପ୍ରଥମେ ପାଇବେ। ଆଗକୁ ଦେଖା ହେବ ନୂଆ ରେସିପିରେ, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।